ପିଲାଛୁଆଙ୍କ ମୁହଁରେ ଆହାର ଦେବେ କ'ଣ, ପରିବାର ପାଇଁ ନିଜକୁ ବୋଝ ବୋଲି କହୁଛନ୍ତି ଖୋର୍ଦ୍ଧା ବେଗୁନିଆ ବ୍ଲକ ଗଁପୁର ଗାଁର ବେଣୁଧର ବେହେରା। ବେଣୁଧରଙ୍କ ପରିବାର କହିଲେ ସ୍ତ୍ରୀ, ଗୋଟିଏ ଝିଅ ଏବଂ ଦୁଇ ପୁଅ। ବର୍ଷେ କି 2 ବର୍ଷ ନୁହେଁ, 8 ବର୍ଷ ହେବ ପକ୍ଷାଘାତରେ ପୀଡ଼ିତ ବେଣୁଧର। ଅଭାବୀ ପରିବାରର ରୋଜଗାରିଆ ମଣିଷ ରୋଗରେ ପୀଡ଼ିତ ହେବା ପରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତଥାପି ସ୍ୱାମୀକୁ ଭଲ କରିବା ପାଇଁ ସ୍ତ୍ରୀ ନିଜର ସବୁ ସମ୍ବଳ ଖର୍ଚ୍ଚ କରି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ନେଇ ଚିକିତ୍ସା କରାଇଛନ୍ତି। କିନ୍ତୁ ଏବେ ଅଧିକ ଅର୍ଥର ଆବଶ୍ୟକତା ଥିବାବେଳେ ଗରିବ ପରିବାର ବେଣୁଧର ଅର୍ଥାଭାବରୁ ଭାଗ୍ୟକୁ ଆଦରି ଦୁଆର ବାରଣ୍ଡାରେ ପଡ଼ି ରହିଛନ୍ତି।
ମୋର 8 ବର୍ଷ ହେଲା ପାରାଲିସିସ୍ ଧରିଛି। ମୁଁ ଆଜ୍ଞା କୁଆଡ଼େ ଯାଇ ବସି ପାରୁନି। କଦଳୀ ବେପାର କରୁଥିଲି ଖୋର୍ଦ୍ଧାରେ, କଦଳୀ ବେପାର ପିଲା ଭରଣ ପୋଷଣ କରୁଥିଲି ପେଟ। 7 ବର୍ଷ ହେଲା, 8 ବର୍ଷ ହେଲା ଆଜ୍ଞା ଯାଇପାରୁନି ବେପାରକୁ, ମୁଁ ପଡ଼ି ରହିଛି। ମୋର ବାପାର ପିଣ୍ଡା ଦୁଆର ମୋ ଘର ଏଇଟା। ମୁଁ ମୋ ଦୁଆରେ ପିଣ୍ଡା ଦୁଆରେ ପଡ଼ି ରହିଛି। ମୋତେ କୌଣସି ସରକାର ଅବଦାନ ଆସିନି, କୌଣସି ମୋର ଘର ଦ୍ୱାର ନାହିଁ, ଇନ୍ଦିରା ଆବାସ ନାହିଁ, କୌଣସି ସାହାଯ୍ୟ ବି ନାହିଁ। ଯେଉଁ ସରକାର ଯାହା ସାହାଯ୍ୟ ଦେଉଛନ୍ତି, ମୋ ସରକାରଙ୍କ ଦୃଷ୍ଟିରେ ମୁଁ ବି ପଡ଼ିପାରୁନି।
ମାଟି କାନ୍ଥର ଏ ବଖରାଏ ଘରେ ରୁହନ୍ତି ବେଣୁଧରଙ୍କ ପରିବାର। ଦିନ ମଜୁରିଆ ଭାବେ କାମ କରି ପରିବାର ପେଟ ପୋଷୁଥିଲେ ବେଣୁଧର। ହେଲେ ଭାଗ୍ୟର ବିଡ଼ମ୍ବନା ତାଙ୍କୁ ପକ୍ଷାଘାତ ରୋଗରେ ପୀଡ଼ିତ କଲା। ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ରୋଗରେ ପଡ଼ିଯିବା ପରେ ସ୍ତ୍ରୀ ପରଘରେ ପାଇଟି କରି ଗୁଜୁରାଣ ମେଣ୍ଟାଉଛନ୍ତି। ଏଭଳି ସ୍ଥିତିରେ ନିଜର ଚିକିତ୍ସା ପାଇଁ ବେଣୁଧର ସରକାରୀ ଓ ବେସରକାରୀ ସ୍ତରରୁ ସହାୟତା ପାଇଁ ନିବେଦନ କରିଛନ୍ତି।
ମୋ ସ୍ୱାମୀ 8 ବର୍ଷ ହେଲା ଏଇ ପିଣ୍ଡାରେ ପଡ଼ିଛନ୍ତି। ଭାରି ହଇରାଣ ଆମେ ହେଉଛୁ, କିଛି ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ।
8 ବର୍ଷ ହେଲା ପଡ଼ିଲେଣି ପାରାଲିସିସ୍, 8 ବର୍ଷ ହେଲା କୌଣସି ଚିକିତ୍ସା ଏପର୍ଯ୍ୟନ୍ତ ହେଇପାରିନି?
କିଛି କରିପାରିନି ଆଜ୍ଞା। ଏଇ ସରକାରୀ ମେଡ଼ିକାଲ ଯିବୁ, ସେଇଠୁ ଯେଉଁ ଆଣିବୁ କିଛି ବଟିକା, ସେଥିରୁ କିଛି ଭଲ ହେବାର ନାହିଁ। କେଉଁଠୁ ପଇସା ଆଣିବି, ପତ୍ର ଆଣିବି ଯେ ଭଲ କରିବି?
ଭଙ୍ଗା ଘର ଭିତରେ ବର୍ତ୍ତମାନ ଏମିତି?
ହଁ, ଆମେ ଏଇ ଖଣ୍ଡିଆ ଖପରା ଘରେ ବଇଛୁ, ଆଉ କ'ଣ କରିବୁ? ବର୍ଷା ହେଇଛି, ସେଠି ଭାଙ୍ଗି ଯାଇଛି ଘର ଦ୍ୱାର। ଆମେ ଯାଇଛୁ ସେଇ ଗୋଟେ ବଖରାରେ ସେମିତି ଚଳୁଛୁ ଆଉ ପିଲା ଛୁଆ ଘର ଆଉ।
ଆମ ପଞ୍ଚାୟତ ତରଫରୁ ଯେତେକ ସବୁ ସରକାରୀ ସୁବିଧା ଆସୁଛି, ଆମେ ତାଙ୍କୁ ପ୍ରତ୍ୟେକ ସରକାରୀ ସୁବିଧା ମଧ୍ୟ ସାହାଯ୍ୟ ସହଯୋଗ କରୁଛୁ। ତାଙ୍କର ଭତ୍ତାଟେ ନଥିଲା, ଭତ୍ତା ମଧ୍ୟ ଆମେ ଏବେ କରିଦେଇଛୁ। ଆଉ ତାଙ୍କର ଘର ବି ନଥିଲା, ମାନେ ଘର ଲିଷ୍ଟରେ ତାଙ୍କର ନାଁ ନଥିଲା। ଏବେ ତାଙ୍କ ଅନଲାଇନରେ ଆମେ ତାଙ୍କ ଲିଷ୍ଟରେ ନାଁ ରଖିଛୁ। ତାଙ୍କୁ ପ୍ରଥମ ଫେଜ୍ରେ ମଧ୍ୟ ଆମେ ଘର ଦେବାକୁ ଚାହିଁଛୁ।
ଦିନେ ନୁହେଁ କି 2 ଦିନ ନୁହଁ, ଦୀର୍ଘ 8 ବର୍ଷ ଧରି ଦୁଆର ପିଣ୍ଡାରେ ବିତୁଛି ଜୀବନ ଗଁପୁରର ବେଣୁଧରଙ୍କର। ପକ୍ଷାଘାତ ଏବଂ ଦାରିଦ୍ରତା ତାଙ୍କଠାରୁ ଛଡ଼େଇ ନେଇଛି ସୁଖ ସୌହାର୍ଦ୍ଦକୁ। ଆଉ ଏବେ ଅପେକ୍ଷା ସରକାରୀ ସହାୟତାକୁ। ଖୋର୍ଦ୍ଧା ଗଁପୁରରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।